ଆଖି ନଥାଇ ବି ଧୁରୀଣ, ଆଖି ପିଛୁଳାକେ ଦିଅନ୍ତି ଗୋଲ ପରେ ଗୋଲ। ଆମେ କହୁଛୁ ବାଲେଶ୍ୱର ବସ୍ତା ଅଞ୍ଚଳର ଆଶିଷ କୁମାର ସାହୁଙ୍କ କଥା। ପିଲାବେଳୁ ପୁଅକୁ ଦେଖାଯାଉନଥିବା ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ବାପା ମା। କିନ୍ତୁ ପରବର୍ତ୍ତୀ ସମୟରେ ପୁଅକୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଲେ। ଦୀର୍ଘ ବର୍ଷର ପ୍ରଚେଷ୍ଟା ପରେ ସେମାନଙ୍କ ପରିଶ୍ରମ ସଫଳତା ଆଡ଼କୁ ବଢ଼ି ଚାଲିଛି। ପୁଅ ତାଙ୍କର ଖେଳ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଛି। ଯାହା ପାଇଁ ଦିନେ ଚିନ୍ତା କରି ବାପା ମା ହତାଶ ହୋଇପଡ଼ୁଥିଲେ, ଆଜି ସେ ପୁଅ ବାପା ମାଙ୍କ ମୁହଁରେ ହସ ଫୁଟାଉଛି। ଆଉ କେଇଟା ଦିନରେ ସାରା ଦେଶରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଯିବେ ଆଶିଷ। Indian Blind Football Premier League ପାଇଁ ମନୋନୀତ ହୋଇଛନ୍ତି ଆଶିଷ। ଏଥିରେ କ୍ୟାପ୍ଟେନ୍ ଭାବେ ନିଜ ଦାୟିତ୍ୱ ତୁଲାଇବେ। ଆଜିକା ଦିନରେ ଆଶିଷ ଆଖପାଖ ଅଞ୍ଚଳରେ ଖୁବ୍ ପରିଚିତ। ଖେଳ ପାଇଁ ଯେତିକି, ନିଜର ସୁବ୍ୟବହାର ପାଇଁ ସେତିକି। ଗାଁ ସ୍କୁଲରୁ ପାଠପଢ଼ା ଶେଷ ପରେ ରେଭେନ୍ସା କଲେଜରେ ଯୁକ୍ତ 2 ଶେଷ କଲେ। ଆଉ ଏବେ ଖେଳରେ ପୁରା ମସଗୁଲ। 2018ରୁ ଫୁଟବଲ ଖେଳିବା ଆରମ୍ଭ କରିଥିଲେ ଆଶିଷ। 2023ରେ ରାଜ୍ୟକୁ ଇଷ୍ଟ ଜୋନ୍ରେ ଚାମ୍ପିୟନ କରାଇଲେ। ଏହାପରେ ନର୍ଥ ଇଷ୍ଟ ଜୋନ୍ରେ ଖେଳି ବ୍ରୋଞ୍ଜ ମେଡାଲ ହାତେଇଲେ। ଏହାସହ ଜାତୀୟ ସ୍ତରରେ ଖେଳିବା ପାଇଁ ରାଜ୍ୟ ଟିମ୍କୁ ଉନ୍ନୀତ କରାଇଛନ୍ତି ଆଶିଷ ଓ ତାଙ୍କ ସାଥୀ। ଖାଲି ଏତିକିରେ ଆଶିଷଙ୍କ ଖେଳ ସୀମିତ ନୁହେଁ। ଏହା ପୂର୍ବରୁ ଜୁଡୋ, ଚେସ୍, କ୍ରିକେଟରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି ଆଶିଷ। କିନ୍ତୁ ଫୁଟବଲ ତାଙ୍କୁ ବେଶୀ ଆକ୍ଟିଭ ରଖୁଥିବାରୁ ଏହା ପ୍ରତି ରହିଛି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ।
ମୁଁ ସେତିକ ପରିଶ୍ରମ କରିଛି, ତ ଆଜି ମୋତେ ପରିଶ୍ରମର ଫଳ ମିଳିଛି। ଆହୁରି ମଧ୍ୟ ପରିଶ୍ରମ କରିବି। ଯେଉଁଦିନ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବି, ସେଇଦିନ ବହୁତ ଖୁସି ହେବି।
ଯେଉଁ ଯାଉଛନ୍ତି ଖେଳିବା ପାଇଁ, କେତେ ଆଶାବାଦୀ ନେଇ ଯାଉଛନ୍ତି? ସଫଳତା ପାଇଁ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ବହୁତ ଅଛି। ତ କଥାରେ ଅଛି, ଯେତିକି କଷ୍ଟ କରିବା ସେଇ ଅନୁଯାୟୀ ଆମକୁ ଫଳ ମିଳିବ।
ଆପଣ ବ୍ଲାଇଣ୍ଡ, ଆପଣ କ'ଣ ଭାବିଥିଲେ କି ଫୁଟବଲ ଖେଳିପାରିବେ ବୋଲି?
ନାଇଁ, ମୁଁ କେବେ ଭାବିନଥିଲି। ତ ସେଥିପାଇଁ ମୋ କୋଚ୍ ତ୍ରିଲୋଚନ ବେଉରାଙ୍କୁ ଧନ୍ୟବାଦ, ସିଏ ମୋତେ ଶିଖେଇଛନ୍ତି।
ପ୍ରଥମେ ଆପଣ ଗଲେ, କେତେ ଭୟ ଲାଗିଲା?
ନାଇଁ, ମୋତେ ବହୁତ ଭୟ ଲାଗିଥିଲା ଯେ ଆମେ ଫୁଟବଲ କେମିତି ଖେଳିବୁ, ଦେଖା ତ ହେଉନି। ପ୍ରଥମ କ୍ରିକେଟ ବିଷୟରେ ଜାଣିଥିଲି, ତ ଫୁଟବଲ କେମିତି ଖେଳିବୁ ମୁଁ ଜାଣିନଥିଲି। ମୁଁ ତାପରେ ଆମର ସାଇଡ଼୍ ବୋର୍ଡ଼ ଅଛି, ଯେମିତି ବଲ୍ ଆଉଟ୍ ହେବନି। ଗୋଲ୍ ପୋଷ୍ଟ 6 ଫୁଟ ପାଖାପାଖି ଉଚ୍ଚତା ଗୋଲ୍ ପୋଷ୍ଟ, ତ ଏଇଭଳିଆ ଅଛି। ତ ମୁଁ ସେଇଭଳିଆ ଶିଖିଲି, ତାପରେ ଖେଳ ଆରମ୍ଭ କଲି।
ସହାୟତା ପାଇଁ କ'ଣ ନିବେଦନ କରିବେ?
ସହାୟତା ପାଇଁ ତ ଯେମିତି ଆଗକୁ ବଢ଼ିବା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ, ଆଉ ଗଭର୍ଣ୍ଣମେଣ୍ଟ ସହାୟତା ସହିତ ଯଦି କିଛି ପରମାନେଣ୍ଟ ରୋଜଗାରକ୍ଷମ କରିପାରିବେ, ଯେମିତିକି ସ୍ପୋର୍ଟସ୍ ଇଏରେ ଜବ୍ ଦେଇପାରିବେ, ତ ବହୁତ ଭଲ ହୁଅନ୍ତା। ମୁଁ ମୋ ନିଜକୁ ଆଗକୁ ନେବା ସହିତ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପିଲାଙ୍କୁ ଶିଖେଇକିନା ଆଗକୁ ନେବି। ମୁଁ ଯେଉଁ ଜାଗାରେ ପହଞ୍ଚି ପାରିନାହିଁ, ସେମାନଙ୍କୁ ହୁଏତ ସେ ଜାଗାରେ ପହଞ୍ଚେଇବି।
ପିଲାଟି ବେଳୁ ପୁଅ ଆଶିଷ ପାଇଁ ଅନେକ କଷ୍ଟ ସହିଛନ୍ତି ମା। ଆଜି ତାଙ୍କ ପୁଅ ନ ଦେଖି ବି ସାରା ଦୁନିଆ ଦେଖୁଛି, ଅନେକ ସ୍ଥାନ ବୁଲି ପାରୁଛି, ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ପାଇଁ ଗୌରବ ଆଣୁଛି। ଏ କ'ଣ ତାଙ୍କ ପାଇଁ କମ୍ କଥା? ଆଗକୁ ପୁଅ ପାଇଁ ଏକ ସୁଖମୟ ଚଲାପଥର କାମନା କରିଛନ୍ତି ମା।
ବହୁତ ଖୁସି ଅଛି। ଲୋକ ଭଲ ପିଲା ହେଇ ଆଉ ପଢ଼ା ହାର ସବୁ ବେକାର ରାସ୍ତାକୁ ଯାଉଛନ୍ତି କି ତା ଆଖିକି ନ ଦୁଶିକି ସିଏ ଯେ ରାସ୍ତାରେ ଯାଇଛି, ଭଲ ରାସ୍ତାରେ ଯାଇଛି। ବାପା ମାଆଙ୍କର ଆଶୀର୍ବାଦ, ସାରା ଓଡ଼ିଶାର ଆଶୀର୍ବାଦ, ସାରା ଭାରତରେ ବି ଗୌରବ। ଆଉ
ଭାବିଥିଲେ ଆପଣଙ୍କ ପୁଅ ଅନ୍ଧ ହେଇକି ଏମିତି ଫୁଟବଲ ଖେଳିପାରିବ ବୋଲି?
ନା, ମୁଁ କେବେ ଭାବିନଥିଲି କି ଆଶା କରିନଥିଲି। କିନ୍ତୁ ସେ ବହୁତ ବହୁତ ଆଗକୁ ଯାଉ। ଆଉ ଗୋଟେ ମୋର ଦୁଃଖ ରହୁଛି ଯେ ଯଦି ଆମେ ଜଣେ ଚାଷୀ, ଆଉ ଆମର ସହଯୋଗ ସେରକମ ନାହିଁ, ଆର୍ଥିକ ସହଯୋଗ ନାହିଁ। ଯଦି ଓଡ଼ିଶା ସରକାର କିମ୍ବା ମନ୍ତ୍ରୀ, MLA ଆଉ ଏମାନେ ସବୁ ସହାୟତା ହୁଅନ୍ତେ, ଛୁଆ ବହୁତ ଆଗକୁ ଯାଆନ୍ତା, ଓଡ଼ିଶାର ଗର୍ବ ରଖନ୍ତା, ଭାରତର ଗର୍ବ ରଖନ୍ତା, ତା ସାଙ୍ଗରେ ଆଉ ଅନ୍ୟ ପିଲାମାନଙ୍କୁ ବି ସେ ସହଯୋଗ କରନ୍ତା।
ପୁଅ ଯେହେତୁ ଖେଳିବାକୁ ଯିବ, କେତେ ଆଶାବାଦୀ ଅଛନ୍ତି ଆପଣ ତାଙ୍କ?
ବହୁତ ଆଶାବାଦୀ ରହିଛନ୍ତି, ସେ ସଫଳ କରୁ।
ଠାକୁରଙ୍କୁ କ'ଣ କହିବେ?
ମୁଁ ଠାକୁରଙ୍କୁ ନିବେଦନ କରୁଛୁ, ସେ ଛୁଆ ଦୁନିଆରେ ଭଲରେ ରହୁ।
ପ୍ରକୃତରେ ଆଖିର ଜ୍ୟୋତି ନଥିଲେ କ'ଣ ହେଲା, ଆଶିଷଙ୍କଠାରୁ କିଏ ବେଶୀ ଦେଖୁଛି ଯେ? ସେ ଦେଖୁଛନ୍ତି ନିଜ ମନର ଆଖିରେ, ଯାହା ତାଙ୍କୁ ବାଟ କଢ଼େଇ ନେଉଛି। ଆଉ ଆଶିଷଙ୍କୁ ଦେଖିବା ପରେ ମନେ ହେଉଛି ଆଶିଷ ଅନ୍ୟମାନଙ୍କଠାରୁ ବି ଖୁବ୍ ସମର୍ଥ।
ସୋରଡ଼ୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।